ମୁଁ ଆଜି ଆପଣମାନଙ୍କୁ ଦେଖିବି ବହୁତ ଜଲ୍ଦିରେ ଫୁଲକୋବି, ଏଇଟା ମିଲ୍ ମେକର୍, ସୋୟାବିନ, ଏଠି ଆଳୁ ମିକ୍ସ କରିକି ରୋଷେଇ କରିବା ଆମେ ଆକୁ ଆଜି। ଏଇଠି ମୁଁ ଦେଖନ୍ତୁ ପିଆଜ କାଟି କିଛି ନେଇଯାଇଛି, ଟମାଟୋ ଛୋଟ ଛୋଟ ତିନିଟା କାଟିକି ନେଇଯାଇଛି। ଏଠି ଅଦା ରସୁଣ ତାକୁ ଛେଚି ଦେଇଛି, ଅଦା ରସୁଣ ପିଆଜ କାଟି ଦେଇଛି, ଅଦା ରସୁଣକୁ ଛେଚି ଦେଇଛି, ପିଆଜ କିଛି ବି ଛେଚି ଦେଇଛି। ଏଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜୀରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ନେଇଯାଇଛି, ମୀଟ ମସଲା ନେଇଯାଇଛି, ତେଜପତ୍ର ନେଇଯାଇଛି। ଆମେ ରୋଷେଇ କଲାବେଳେ କସ୍ତୁରୀ ମେଥି ପକାଇବା। ଏବେ ଆପଣ ଚାଲନ୍ତୁ ଆମେ ତାକୁ ଭାଜିଦେବା ଏଗୁଡ଼ା ସବୁ। ଏଠି ଦେଖନ୍ତୁ କଢ଼େଇ ଅଲରେଡ଼ି ଗରମ କରିଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, ରିଫାଇନ୍ ତେଲ ନେଇପାରିବେ। ମୁଁ ସୋରିଷ ତେଲରେ କରେ, ସୋରିଷ ତେଲ କଲେ ଟିକେ ଟେଷ୍ଟ ଆସେ। ଆମେ ପ୍ରଥମ କୋବିରେ ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ପକାଇ ଭାଜିବା ଏମିତି। କୋବିଟାକୁ ଘୋଡ଼େଇ ଘୋଡ଼େଇ ଭାଜିବା ଆମେ, ଘୋଡ଼େଇ ଘୋଡ଼େଇ ଭାଜିଲେ ନରମ ହେବ। ଦେଖନ୍ତୁ ଘୋଡ଼େଇ ଘୋଡ଼େଇ ଭାଜିଲେ ହେଇଯାଇଛି। ବର୍ତ୍ତମାନ କୋବିକି ଗୋଟେ ଜାଗାରେ ବାହାର କରିଦେଇଛି। ବର୍ତ୍ତମାନ ମିଲ୍ ମେକର୍ ଭାଜିଦେବା। ଗୋଟେ ଗରମ ହେଇକି ଅଛି, ତେଲ ପକାଇଦେବା 2ରୁ 3 ଚାମଚ। ଆମେ ଏମିତି ରହି ରହିକା ଭାଜିବା, ରଖି ରହିକା ତାକୁ ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ଏମିତି ଆମେ ଭାଜିଦେବା ଭଲ ଭାବରେ। ଦେଖନ୍ତୁ ଅଲରେଡ଼ି ହେଇଯାଇଛି, ତାକୁ ଆମେ କାଢ଼ିଦେବା। ଦେଖନ୍ତୁ ଆମେ ଆଳୁ କେମିତି ଭାଜିବା। ଆଳୁ ଭାଜିବାନି, ଆମେ ଡାଇରେକ୍ଟ କରିବା। ଡାଇରେକ୍ଟ କେମିତି କରିବା? ପ୍ରଥମେ ତେଲ ଦେଇଦେବା। ହେଇଗଲା ପରେ ଆମେ ଟିକେ ଜିରା ଫୁଟେଇଦେବା। ତେଲ ଅଲରେଡ଼ି ଗରମ ହେଇକି ଅଛି। ଦେଖନ୍ତୁ ଜିରା ଭାଜି ହେଇଛି, ଆମେ କ'ଣ କରିବା, ପିଆଜ ଭାଜିଦେବା। ଦେଖନ୍ତୁ ମୁଁ ଆପଣଙ୍କୁ ଡାଇରେକ୍ଟ କରିବା ଦେଖେଇବି। ଆଳୁ ଆମେ ଭାଜିନେ, ପିଆଜ ଭାଜିଦେବା ଭଲ ଭାବରେ। ଦେଖନ୍ତୁ ପିଆଜ ଭାଜି ହେଇଛି, ଆମେ କ'ଣ କରିବା, ଆଳୁ ପକେଇକି ଭାଜିବା। ଏବେ ଦେଖନ୍ତୁ ଯେଉଁ ଅଦା ରସୁଣ ଛେଚା ଥିଲା ତାକୁ ଏଇ ଆଳୁରେ ଦେଇଦେଇଛି। ଆଳୁକୁ ଆଳୁ ଭାଜିବା ହେବ, ଅଦା ରସୁଣକୁ ଛେଚାକୁ ବି ଭାଜିବା ହେବ। ଡାଇରେକ୍ଟ ଗୋଟେ ଦେଖନ୍ତୁ ଏଇଟା ଭଲ ଭାବରେ ଭାଜି ହେଇଛି। ଆଜି ମୁଁ ପାଣି ଦେଇଦେଇଛି ମସଲାରେ, ଆମେ ତାକୁ ଦେଇଦେବା କସ୍ତୁରୀ ମେଥି ସହିତ। ଆଉ ଟିକେ କିଛି ପାଣି ଆଡ଼୍ ଦେଇଦେବା, ଆଉ କିଛି ପାଣି ଧୋଇକି ଦେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ମସଲାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ମସଲା ଫୁଟିଯାଇଛି। ବର୍ତ୍ତମାନ ଟମାଟର କାଟିଥିବା ତାକୁ ପକାଇଦେବା। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ହଳଦୀ ଆମେ ଦେଇଛେ, ଲୁଣ ପକାଇଦେବା। ଆପଣ ପାଣି ଦେଲା ପରେ ଚାଖିକି ପକାଇବେ। ଏବେ ଟିକେ ଆମେ ତାକୁ ରହିରେ ଭାଜିଦେବା, କଷିବା ଟିକେ ଭଲ ଭାବରେ। ଦେଖନ୍ତୁ ଭଲ ଭାବରେ ମେଲ୍ଟ ହେଲାଣି। ଟମାଟୋ ଟିକେ ମେଲ୍ଟ କରିଦେବା, ଟମାଟୋ ମେଲ୍ଟ କରିଦେବା, ନହେଲେ ତ ମେଲ୍ଟ ହେବନି। ବର୍ତ୍ତମାନ ତା ଦେହରେ କୋବି ପକାଇଦେବା। ମିଲ୍ ମେକର୍ ପକାଇବାନି, ମିଲ୍ ମେକର୍ ପାଣି ପିଇଯିବ, ପାଣି ପିଇଦେଲେ ମିଲ୍ ମେକର୍ ଟେଷ୍ଟ ଲାଗିବନି। ତାକୁ ଭଲ ଭାବରେ କଷିଦେବା। ବର୍ତ୍ତମାନ ଟିକେ ରହି ରହି କଷିବା ଆମେ। ଦେଖନ୍ତୁ ପାଣି ଗରମ କରି ରଖିଥିବେ, ନହେଲେ ଥଣ୍ଡା ପାଣି ବି ଆପଣ ଦେଇପାରିବେ। ଗରମ ପାଣି ଦେଲେ ବି ଭଲ। ତାକୁ ଟିକେ ସିଝିବାକୁ ଛାଡ଼ିଦେବା, ସ୍ଲିମ୍ରେ ରଖିକି ସିମ୍ କରିକି ଛାଡ଼ିଦେବା, ଘୋଡ଼େଇଦେବା। ତରକାରୀ ଫୁଟିଲାଣି, ଆମେ ପକାଇଦେବା ସୋୟାବିନ। ସୋୟାବିନ ପକାଇ ତାକୁ ଘୋଡ଼େଇ ଦେବା ଟିକେ। ଦେଖନ୍ତୁ ତରକାରୀ ଅଲରେଡ଼ି ଫୁଟି ଯାଇଛି। ଏଇଠି ଦେଖନ୍ତୁ ଆଳୁ ବି ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ କ'ଣ କରିବା, ଗରମ ମସଲା ପକାଇଦେବା। ଗରମ ମସଲା ତାକୁ ଟିକେ ଖୋଲା ଫୁଟେଇଦେବା। ମୁଁ ଆଗରୁ କହିଛି ନହେଲେ ଗ୍ୟାସ୍ ହେବ।
ଦେଖନ୍ତୁ, ତରକାରୀ ଅଲରେଡ଼ି ହେଇଯାଇଛି। ଗ୍ୟାସଟା ଆମେ ବନ୍ଦ କରିଦେବା। ଧନିଆ ପତ୍ର ପକାଇଦେବା ଆମେ। ଆପଣମାନେ ଏମିତି କରିକି ଖାଆନ୍ତୁ, କେମିତି ଲାଗୁଛି ଛେଚା ମସଲାରେ। ଆପଣମାନେ ଏମିତି କରିକି ଖାଆନ୍ତୁ। ଦେଖନ୍ତୁ, ଆପଣମାନେ ଏମିତି କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାରଣ ସବସ୍କ୍ରାଇବ୍ କଲେ ମୋର ନୋଟିଫିକେସନ୍ ଆପଣଙ୍କୁ ଯିବ। ନୂଆ ନୂଆ ରେସିପି ଆପଣମାନଙ୍କୁ କ'ଣ ଦେବି, ନେକ୍ସଟ ରେସିପି ନେଇକି ଆସିବି। ରହୁଛି ସେଥିପାଇଁ, ଜୟ ଜଗନ୍ନାଥ।